ପାଖରେ ବର୍ତ୍ତମାନ ଯିଏ ଆସି ପହଞ୍ଚି ଯାଇଛନ୍ତି, ସେ ହେଉଛନ୍ତି ଆମ ପାଖରେ ଅଛନ୍ତି ସୁଲୋଚନା ପଣ୍ଡା ମହୋଦୟ। ତାଙ୍କଠାରୁ
ଅଛି District Program Officer, NSS Bhadrak.
ନମସ୍କାର, ମୋ ନାଁ ଡକ୍ଟର ମଧୁସ୍ମିତା ଦାସ। ମୁଁ ଲେକ୍ଚରର, କମଳା ନେହେରୁ ଓମେନ୍ସ କଲେଜ, ଭୁବନେଶ୍ୱର। ଯାହାକୁ କୁହାଯାଉଛି, ସେମାନେ ଆଜି ଦିଗ୍ଭ୍ରଷ୍ଟ। ସେମାନେ ବିଭିନ୍ନ ନିଶାକୁ ଆପଣେଇ ନେଉଛନ୍ତି। ଯେଉଁ ଗୋଟେ ଦେଶର ପ୍ରଗତି ନିର୍ଭର କରେ ତା'ର ଯୁବମାନଙ୍କ, କେତେ ଯୁବକ କାର୍ଯ୍ୟକ୍ଷମ ଅଛନ୍ତି। କିନ୍ତୁ ସେଇମାନେ ହିଁ ଯଦି ନିଶାସକ୍ତ ହେଇକି ମାନେ ନିଜର ଭବିଷ୍ୟତକୁ ଖରାପ କରୁଛନ୍ତି, ସେମାନଙ୍କୁ ଗୋଟେ ସଚେତନ ମାଧ୍ୟମରେ ହେଉ କିମ୍ବା ଆମେ ଯେତେ ବୁଝେଇ ପାରିବା, ଯେତେ କାର୍ଯ୍ୟକ୍ରମ କରିବା ଏବଂ ସରକାରୀ ସ୍ତରରେ ମଧ୍ୟ ଆମକୁ ବିଭିନ୍ନ କାର୍ଯ୍ୟକ୍ରମ କରିବା ଦରକାର। ତ ଆଜିର ଏଇ କାର୍ଯ୍ୟକ୍ରମକୁ ମୁଁ ନିହାତି ମାନେ ସାଧୁବାଦ ଦେବି ଆଜି।
ନମସ୍କାର, ମୁଁ doctor Jogmaya Panda, Assistant Professor in Psychology, Shailabala Women's Autonomous College, Cuttack.
ଆପଣଙ୍କୁ
ମୋତେ ଖୁସି ଲାଗୁଛି ଏ ଅର୍ଗାନାଇଜେସନ୍ ଆମକୁ ମୋତେ ସମ୍ମାନିତ କରିଥିବାରୁ। କିନ୍ତୁ ଏହି ପ୍ରୋଗ୍ରାମରେ ମୁଁ ଅନୁରୋଧ କରିବି, ଆମର ଯୁବଗୋଷ୍ଠୀ ଯେଉଁ ଭଲେଣ୍ଟିୟର ମାନେ ଆଜି ଉପସ୍ଥିତ ଅଛନ୍ତି, ସେମାନେ ନିଜକୁ ନିଶାଠାରୁ ଦୂରରେ ରଖନ୍ତୁ ଏବଂ ଭବିଷ୍ୟତରେ ନିଜ ଲାଇଫରେ ବହୁତ କିଛି କରିବାର ଅଛି। ନିଶାକୁ ପେସା କରିବା ବିଲକୁଲ ଦରକାର ନାହିଁ।
ନମସ୍କାର, ମୋ ନାଁ ମଧୁସ୍ମିତା ମହାପାତ୍ର, ଲେକ୍ଚର ଇନ୍ ବଟନୀ, ନିଗମାନନ୍ଦ ମହିଳା ମହାବିଦ୍ୟାଳୟ, ଚାରିଛକ। ମୁଁ NSS ଜାତୀୟ ସେବା ଯୋଜନାର ଅଧିକାରୀ ଅଛି। ତ ସେଥିପାଇଁ ସେ ଆମେ ବି ଏଇ ଯେଉଁ ମାନେ ସଂଘ ସହ ମିଶିକିରି ବହୁତ କାର୍ଯ୍ୟକ୍ରମ ବି ମଧ୍ୟ କରିଛୁ ଆମ କଲେଜରେ ବିଭିନ୍ନ ସ୍ଥାନରେ। ତ ଏ ସଂଘକୁ ବହୁତ ବହୁତ ଧନ୍ୟବାଦ ଆମକୁ ଏମିତି ସମ୍ମାନିତ କରିଥିବାରୁ। ଯେଉଁ ସିଚୁଏସନ୍ ଚାଲିଛି, ପରିସ୍ଥିତି, ତା ପାଇଁ ଆମେ ଯୁବ ସମାଜ ହିଁ ଦାୟୀ। ପିଲାମାନେ ବର୍ତ୍ତମାନ ଆଡ଼ିକ୍ସନ୍ ହେଇଯାଉଛି ନିଶା ପ୍ରତି, ତ ସେଇଟାକୁ ଆମେ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର। ତ ସେଥିପାଇଁ ଆମେ ସମସ୍ତେ ମାନେ ପିତାମାତାଙ୍କ ସହିତ ବିଭିନ୍ନ ପିଲାମାନେ କ'ଣ ସମସ୍ତେ ମିଶିକିରି ଆମେ ଶପଥ ନେବା ଦରକାର ଯେ ପିଲାମାନଙ୍କୁ ଏ ଜିନିଷରୁ ଦୂରେଇ ରଖିବା ଆଉ ନିଜେ ମଧ୍ୟ ଚେଷ୍ଟା ନିଜ ତରଫରୁ ମଧ୍ୟ ପିଲାମାନେ ନିଜେ ଚେଷ୍ଟା କରିବା ଦରକାର। ତ ନିଜେ ଜାଗୃତ ହେବା ଦରକାର, ତ ସଚେତନ ହେବା ଦରକାର ନିହାତି। ତ ଏଥିସହିତ ଆମେ ସମାଜଟାକୁ ଆମେ ସୁରକ୍ଷିତ କରିପାରିବା ନିଶାରୁ। ତ ଆମେ ସେଥିପାଇଁ ବିଭିନ୍ନ ପ୍ରକାର ସବୁ ଏବେ ଯୋଜନା ଚାଲିଛି। ଆମେ ନିଜେ କଲେଜ ମାଧ୍ୟମରେ ମଧ୍ୟ କରୁଛୁ, କେମିତି କଲେଜ ମୁକ୍ତ କରିବା, ନିଶାମୁକ୍ତ କରିବା କଲେଜ କ୍ୟାମ୍ପସକୁ, ସ୍କୁଲ କ୍ୟାମ୍ପସକୁ, ଆମ ପାଖ ପଡ଼ିଶା, ଆମ ଯେଉଁ ନିଆହେଇଛି ପାଖରେ ଥିବା ଗାଁ ଗୁଡ଼ାକୁ। ତ ଲୋକମାନଙ୍କୁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆମେ ଜାରି ରଖିଛୁ। ତ ଆମେ ମଧ୍ୟ ଏମିତି ମାନେ ଅପିଲ କରୁଛୁ ଯେ ସମସ୍ତେ ଏଇ ଜିନିଷରୁ ଦୂରେଇ ରୁହନ୍ତୁ ଆଉ ପିଲାମାନଙ୍କୁ।